ଇନଷ୍ଟାଗ୍ରାମ ଚାଟିଂରୁ ଲଭ୍, ସେକ୍ସ ଏବଂ ଧୋକା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା, ବୟସ ପାଖାପାଖି 28 ବର୍ଷ, ଝାଡ଼ଖଣ୍ଡ ରୁମୁଟା ମାଇନ୍ସରେ ୱେଲ୍ଡର ଭାବରେ କାର୍ଯ୍ୟ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକଙ୍କୁ ଭଲ ପାଇ ବସିଲେ। ଦୀର୍ଘ 14 ମାସ ହେବ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ।
ତମେ ମତେ ନିଜେ କହିଲ ନା ମୁଁ ତତେ ବାହା ହେବି ତ।
ନାଇଁ ନାଇଁ, ରହ। ତୁ କହିଥିଲୁ, ତୁ କଣ କହିଥିଲୁ, ତୁ କଣ କହିଥିଲୁ, ମୁଁ କଣ କହିଥିଲି, ତୁ ଭଲ ଭାବରେ ଜାଣିଛୁ। ମୁଁ ତତେ ପଚାରୁଛି, ତୁ କଣ କରୁଛୁ?
ମୁଁ କଣ କରୁଛି? ତମେ କହିଥିଲ ତମେ ମତେ ଛାଡିକି, ଶୁଣ।
ନାଇଁ, ତୁ ଭଲ କାହିଁକି ପାଇଥିଲୁ, ମୁଁ ତତେ ପଚାରୁଛି।
ଭଲ ପାଇଥିଲି ତମ ସହିତ ରହିବା ପାଇଁ, ତମକୁ ବାହା ହେଇକି ରହିବା ପାଇଁ ତମ ସହିତ। ମୁଁ କିଛି ବି ଭାଷା କହିନି, କିଛି ବି ଭାଷା କହିନି। ଗାଁ ଗୋଟାକୁ କଣ କହୁଛନ୍ତି? ଗାଁ ଗୋଟାକୁ କହୁଛନ୍ତି ତୋ ସପୋର୍ଟରେ ମୁଁ ଅଛି। ଗାଁ ଗୋଟାକୁ ଏବେ ବି କହୁଛନ୍ତି ତୋ ସପୋର୍ଟରେ ମୁଁ ଅଛି। କିନ୍ତୁ ତମ ବୋଉ ଏଠି ଯେମିତି ନାଚୁଛନ୍ତି, ଶୁଣ, ତମ ବୋଉ ଏଠି ଯେମିତି ନାଚୁଛନ୍ତି। କଣ କହୁଛ? କଣ କହୁଛ? ମୁଁ ମିଡିଆ ଡାକିନି, ମିଡିଆକୁ ମୁଁ ଡାକିନି। ମୋ ଫୋନ ନିଜେ ଖରାପ, ମୁଁ ମିଡିଆ ଡାକିନି। ମୁଁ ତାଙ୍କ କତିକି ଯାଇନି। ମୁଁ ବାହାରେ ଏଇ ଯୋଉ ଭାଇ ଆଣିକି ମତେ ଫୋନ ଦେଲେ, ମୁଁ ତାଙ୍କ ସହିତ କଥା ହଉଥିଲି, ତମକୁ ଡାକିବା କଥା କହୁଥିଲି। ରିପୋର୍ଟ ଫିପୋର୍ଟ ସେମାନେ ଯେହେତୁ ଆସିଛନ୍ତି ତ ତାଙ୍କୁ ତ କହିବି ନା କଣ ପାଇଁ କଣ କଣ ହେଇଛି। ଇଜ୍ଜତ ମୋ ତ ମୋର ଅଲରେଡି ଯାଇଛି ନା। କାଲି ପ୍ଲାଟଫର୍ମରେ ଯେତେବେଳେ ମତେ କହିଲ କି ତୁ ପ୍ଲାଟଫର୍ମ ଯା, ମୁଁ 2 ଘଣ୍ଟା ଯାଇ ତୋ କତିରେ ପହଞ୍ଚୁଛି। ଗୋଟେ ମିନିଟ୍, ନାଇଁ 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 ନାଇଁ, କଥାଟା କମ୍ପ୍ଲିଟ୍ କର ନା। ତମେ ଯେତେବେଳେ ମତେ କହିଲ କି 2 ଘଣ୍ଟାରେ ମୁଁ ତତେ ଯାଇ ତୋ ପ୍ଲାଟଫର୍ମ କତିରେ ପହଞ୍ଚୁଛି, ତୁ ପ୍ଲାଟଫର୍ମରେ ଥା।
ଏବେ ବି ଦେଖେ, ମୁଁ କହୁଛି ରାତି 2ଟାରେ ମୁଁ ପ୍ଲାଟଫର୍ମରେ ହିଁ ଅଛି।
ପ୍ଲାଟଫର୍ମରେ ଥିଲି। ପ୍ଲାଟଫର୍ମରେ ଥିଲା ଟାଇମରେ ତମେ ମୋ କତିକି ଯାଇଛ କି? ମତେ କଣ କହିଲ?
ତୁ ତାପରେ ଏମିତି କହିକି ଡାକିଥିଲୁ, ତା ଆର ଦିନ ରାତିରେ କଣ କରିଥିଲୁ?
ତାର ଦିନ ରାତିରେ ମୁଁ ମୋ ହକ୍ ଟାଇମ, ମୁଁ ତାର ଦିନ ରାତିରେ କଣ କହିଥିଲି? ତମେ ତ ମତେ ପୋଲିସ, ଶୁଣ, ପୋଲିସ ଷ୍ଟେସନରେ ତମେ କଣ କହିକି ଆଣିଲ?
ମୁଁ ତତେ ପଚାରିଛି, ତୁ ଏଇଟା ସେଠି ଏମିତି ହବୁ?
ତମେ ପଳେଇ ଆସ, ମୁଁ କିଛି ହେବିନି।
ମୁଁ ତତେ ପଚାରିଛି, ସେଠି ସେମିତି ହବୁ?
ତମେ ପଳେଇ ଆସ, ମୁଁ କିଛି ହେବିନି।
ଜାଣିଛୁ, ମୋର ପଦେ ପଦେ କଥା, ମୁଁ ହଜାର ଥର ତୋ ଭଳିଆ ସେମିତି ହଏ।
କିଛି ନାହିଁ, ଗୋଟେ କଥା କେବଳ, ତମେ ଆସ, ଯୋଉ କଥା ଦେଇଛ ସେଇ କଥାଟା ତମେ ରଖିଦିଅ, ମୁଁ କିଛି ନାହିଁ, ମୁଁ ପଳେଇବି।
ତୋର ସେ ଘର ଉପରେ କିଛି ଅଧିକାର ଅଛି?
ଅଧିକାର ମତେ ଆଣିକି ତମେ ଏଇଠି ରଖିଥିଲ ନା, ମତେ ଆଣିକି ତମେ ଏଇଠି ରଖିଥିଲ ନା।
ତତେ ଆଣିଲା ପରେ ହୋଟେଲରେ ରଖିଥିଲି, ତୁ ହୋଟେଲ ଆଇଲୁ?
ହୋଟେଲ କାହିଁ ଯିବି? ମତେ ଘର, ମୁଁ ହୋଟେଲର ପ୍ରମାଣ କାହିଁ ଦେବି? ତମ ଭଉଣୀ ରୁମକୁ ଯାଇଥିଲି, ଏଠିକି ଯାଇଥିଲି, ତ ମୁଁ ସେଥିଲାଗି ଘରକୁ ଆସିବି।
ମୁଁ ତତେ ପଚାରିଛି, ତୁ ସେଇଠି ସେମିତି ହବୁ?
ସେଇଠି ସେମିତି ହେବାର କିଛି ବି ରିଜନ ନାହିଁ। ତମେ ପଳେଇ ଆସ, ମତେ ନେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ତମ ସହିତ, ଯୋଉ କଥାଟା ଦେଇକି ଆସିଛ। ଆଁ ନାଇଁ, ତମେ ଯୋଉଠିକି ଆସିବ ମତେ ଫୋନ କରି କହିବ, ମୁଁ ମତେ ନେଇକି ସେଇଠି।
ମୁଁ ତତେ ଯିବି ଆଣିବା ପାଇଁ? ତତେ ପଚାରିଛି, ତୁ ସେ ମିଡିଆ ବାଲା ଆଗରେ ଯାହା ସବୁ ଗପିଲୁ, ଯାହା ସବୁ ତାଙ୍କ ଆଗରେ ସୁଟ୍ ସାଟ୍ ରେକର୍ଡିଂ ସେମାନେ କଲେ, ତୋର ଇଜ୍ଜତ ଫେରି ଆସିବ?
ଇଜ୍ଜତ କୋଉଠି ଥିଲା? କାଲି ପ୍ଲାଟଫର୍ମରେ ଯେତେବେଳେ ବସିଥିଲି, ତମ ଭଉଣୀ ଯେତେବେଳେ ଯୁକ୍ତି ନାହିଁ, ଗୋଟେ କଥା, ତମେ କାଲି ରାତିରେ ତମ ଭଉଣୀ ମତେ ଫୋନ କରି ଯୋଉ ଭାଷା କହିଲେ, ମୁଁ ଆସୁ ଆସୁ, ଶୁଣ ଶୁଣ ଶୁଣ, ଯଦି ତମର ସେମିତି ଇଜ୍ଜତଦାର
ବାଧ୍ୟ ହୋଇ ପ୍ରତୀକ୍ଷା ରଞ୍ଜନଙ୍କ ଗାଁ ବାନ୍ଧକୁଦ ଘର ଆଗରେ ବସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏଭଳି ପ୍ରତାରଣାର ଶିକାର ହୋଇଥିବା ପ୍ରେମିକାମାନଙ୍କ ଘଟଣା ଲୋକଲୋଚନକୁ ଆସୁଥିବା ବେଳେ ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁରେ ଦେଖିବାକୁ ମିଳିଛି। ଯାହାକୁ ନେଇ ପ୍ରତୀକ୍ଷା ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଏ ଘଟଣା ଉପରେ କୌଣସି ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି ପ୍ରତୀକ୍ଷା।
ବୁଲିକି ଆସୁଥିଲେ, ଏବେ ଯେମିତି ପଳେଇ ଆଇଲେ, ମିଡ଼ିଆ ବାଲା ଆସିଲେ, କୁଆଡ଼େ ପଳେଇଛନ୍ତି। ହଁ ଆଜ୍ଞା, ହଁ, ରଞ୍ଜନଙ୍କର ପିଇସି ପୁଅ। ମୋତେ ସମସ୍ତଙ୍କ, ମୁନା ହେଙ୍କି ଜାଣିଛି, ମେଘା ହେଙ୍କି ଜାଣିଛି, ମେଘାଙ୍କ ସହିତ କଥା ହେଇଛି, ମୁନା ହେଙ୍କ ସହିତ କଥା ହେଇଛି, ଦେଇଙ୍କ ସହିତ ବି କଥା ହେଇଛି। ଆଜ୍ଞା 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 ଆଜ୍ଞା। ନାଇଁ ଆଜ୍ଞା ଆଜ୍ଞା। ହଁ ଆଜ୍ଞା। ନାଇଁ।
ଆଜ୍ଞା। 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 ହଁ ଆଜ୍ଞା। 3 ଦିନ ହେଲା ଭାଇ କିଛି ବି ଖାଇନି। ମୋତେ ସାଙ୍ଗରେ ବୁଲଉଛନ୍ତି। କାଲି କହିଲେ ଯା ତୁ ମୋ ବୋଉକୁ ଆମ ଗାଁ ସରପଞ୍ଚକୁ ଭୁଲ ମାଗି। ମୁଁ ସରପଞ୍ଚକୁ ଭୁଲ ମାଗିବା ପାଇଁ ଆସିଲି। ମୁଁ ଏଇ ଆଙ୍କର ଏଇ ଯେଉଁ ଗଡ଼ା ପାଖରୁ ନରୀ ଛକ କ୍ରସ୍ କରି ଆସି ସରପଞ୍ଚ ଘର କ୍ରସ୍ କରିସାରିଥିଲି। ଗଡ଼ା ପାଖରୁ ମୋତେ କହିଲେ କି ତୁ ସେଇ ଗାଁକୁ ବୋହୂ ହେଇକି ଯିବୁ, ସେଇ ଗାଁରେ କେମିତି କରୁଛୁ? ସମସ୍ତେ ରାଜି ଅଛନ୍ତି, ତୁ ବାହା ହବୁ, ଆସେ ମୋ କତିକି, ମୁଁ ମୋ ସହିତ ଯିବୁ। କଥା କହିଲେ। କଥା କହିକି ତାକୁ ଭିଣେଇ ଯାଇଥିଲେ, ସିଏ ବି କଥା କହିଲେ। ଭିଣେଇ। ଆଜ୍ଞା। ଆଜ୍ଞା। ଆଜ୍ଞା।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ଖବର।